ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्ति वेदांत स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରବଣ କରିବା ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଜୀବନ ଚରିତର ଉପକ୍ରମର ଅବଶିଷ୍ଟାଂଶ। ଭଗବାନଙ୍କ ଠାରୁ ତାଙ୍କର ଭକ୍ତମାନଙ୍କର ଗୁଣ ତତୋଧିକ। ତାଙ୍କର ଗୁଣ ଶ୍ରବଣ କରିବା, ଗୁଣଗାନ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି। ତେଣୁ ଭଗବାନଙ୍କର ଅହେତୁକୀ ଅନନ୍ୟ ଭକ୍ତ ମଧ୍ୟରୁ ଶ୍ରୀଲ ପ୍ରଭୁପାଦଙ୍କର ଚରିତର ଉପକ୍ରମର ଅବଶିଷ୍ଟାଂଶ ଆମ୍ଭେମାନେ ଶ୍ରବଣ କରିବା। ବ୍ୟବସାୟ ଉଦ୍ଦେଶ୍ୟରେ ଅଭୟ ସ୍ତ୍ରୀ ଓ ପରିବାରଙ୍କ ସହ ଆହ୍ଲାବାଦକୁ ଗଲେ। ସେଠାରେ 1932 ମସିହାରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସେ ତାଙ୍କର ଦୀକ୍ଷିତ ଶିଷ୍ୟ ହେଲେ। ଭାରତରେ ତାଙ୍କର ପରବର୍ତ୍ତୀ 30 ବର୍ଷର ଜୀବନ କାହାଣୀ ହେଲା, ସେ ତାଙ୍କ ଗୁରୁ ମହାରାଜଙ୍କ ନିର୍ଦ୍ଦେଶାନୁସାରେ ସାରା ପୃଥିବୀରେ କୃଷ୍ଣ ଚେତନା ପ୍ରଚାରକୁ ହୃଦୟରେ ପୋଷଣ କରି ତାହାକୁ ଏକମାତ୍ର ଆଶା ଭାବରେ ବୃଦ୍ଧି କରାଇଥିଲେ। ଅଭୟଙ୍କ ପାରିବାରିକ ଜଞ୍ଜାଳ ଏବଂ ପ୍ରଚାର କାର୍ଯ୍ୟ ଭିତରେ କିଛି ଦ୍ୱନ୍ଦ୍ୱ ରହୁଥିଲା। ଘରେ ତାଙ୍କର ପତ୍ନୀ ଧର୍ମପ୍ରାଣା ଥିଲେ, କିନ୍ତୁ କୃଷ୍ଣ ଚେତନା ପ୍ରଚାର କରିବାଟାକୁ ସେ ଭଲ ପାଉନଥିଲେ। ଏପରିକି ଅଭୟ ଯେତେବେଳେ ଭଗବତ ଗୀତା ପାଠ କରିବା ପାଇଁ ନିଜ ଘରେ ଜନସମାଗମ କରାଉଥିଲେ, ସେ ଉପର ମହଲାକୁ ଚାଲିଯାଇ ଚା ପାନ କରୁଥିଲେ। ତାଙ୍କର ଅନିଚ୍ଛା ଓ ଜିଦ୍ ସତ୍ତ୍ୱେ ଅଭୟ ଧୈର୍ଯ୍ୟ ସହକାରେ ତାଙ୍କୁ ନିଜର ସହଗାମିନୀ କରିବା ପାଇଁ ଚେଷ୍ଟା କରୁଥିଲେ। ଜଣେ ଔଷଧ ବ୍ୟବସାୟୀ ଭାବରେ ରେଳଯାତ୍ରା କରି ଅଭୟ ଚାରିଆଡ଼େ, ବିଶେଷ କରି ଉତ୍ତର ଭାରତରେ ଭ୍ରମଣ କରିଛନ୍ତି। ସେ ଭାବିଲେ, ଯଦି ସେ ଅଧିକ ଅର୍ଥ ଉପାର୍ଜନ କରନ୍ତି, ତାହେଲେ ସେ ଅର୍ଥକୁ ସେ ଶ୍ରୀଲ ଭକ୍ତି ସିଦ୍ଧାନ୍ତଙ୍କ ମନୋଭୀଷ୍ଟ ପୂରଣ କରିବାରେ ବ୍ୟୟ କରିବେ। ଏହି ଚିନ୍ତା ତାଙ୍କ ବ୍ୟବସାୟ କାର୍ଯ୍ୟରେ ତାଙ୍କୁ ଉତ୍ସାହ ଦେଉଥିଲା। ଅଭୟ ଅଧିକାଂଶ ସମୟରେ ତାଙ୍କ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଇପାରୁନଥିଲେ କି ତାଙ୍କୁ ସାକ୍ଷାତ କରିପାରୁନଥିଲେ। କିନ୍ତୁ ତାଙ୍କ ଗୁରୁ ମହାରାଜ ଯେତେବେଳେ କଲିକତାରେ ଅବସ୍ଥାନ କରୁଥିଲେ, ସମ୍ଭବ ହେଲେ ସେ ବ୍ୟବସାୟ କାର୍ଯ୍ୟ ନେଇ କଲିକତା ଆସୁଥିଲେ ଓ ତାଙ୍କୁ ସାକ୍ଷାତ କରୁଥିଲେ। ଏହିପରି ଚେଷ୍ଟା କରି ପରବର୍ତ୍ତୀ 4 ବର୍ଷରେ ତାଙ୍କ ଗୁରୁ ମହାରାଜଙ୍କୁ ସେ 10-12 ଥର ସାକ୍ଷାତ କରିଥିଲେ। ଅନ୍ୟ ଦାର୍ଶନିକ ମାନଙ୍କ ବିରୁଦ୍ଧରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଏଭଳି ଦୃଢ ଯୁକ୍ତି ବାଢୁଥିଲେ ଯେ ତାଙ୍କର ଶିଷ୍ୟମାନେ ସେ ଏକା ବସିଥିବା ବେଳେ ସତର୍କତା ସହ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଯଦିଓ ଅଭୟ ଅତି ଅଳ୍ପ ଥର ତାଙ୍କୁ ଭେଟିବାକୁ ସକ୍ଷମ ହେଉଥିଲେ, ତଥାପି ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ବଡ ଅନୁକମ୍ପା ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ। ପ୍ରଭୁପାଦ ମନେ ପକାଇ କହନ୍ତି, ମୁଁ ତାଙ୍କ ସହ ଅପେକ୍ଷାକୃତ ଖୋଲାଖୋଲି କଥାବାର୍ତ୍ତା ହୋଇ ପାରୁଥିବାରୁ ମୋର ଗୁରୁ ଭ୍ରାତାମାନେ ମୋତେ ସମାଲୋଚନା କରୁଥିଲେ। ମୋତେ ବିଦ୍ରୂପ କରି ସେମାନେ କହୁଥିଲେ, ବଡ ବଡ ଗଲେ ଫସର ଫାଟି, ସାନ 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 ଆସିଲେ ବେସର ବାଟି। ମୁଁ ଭାବେ, ସାନ ସାନ କିଏ ହଉ ହେଲା, ଏବେ ମୁଁ ନଗଣ୍ୟ ଲୋକଟିଏ। ମୁଁ ଗୁରୁ ମହାରାଜଙ୍କ ପାଇଁ ମୁଁ ଗୁରୁ ମହାରାଜ ମୋ ପାଇଁ ଦୟାର୍ଦ୍ର ଥିଲେ। 1935 ମସିହାରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ 62ତମ ଜନ୍ମ ଦିବସ ଉପଲକ୍ଷେ ବମ୍ବେରେ ଅନୁଷ୍ଠିତ ତାଙ୍କ ଗୁରୁ ଭ୍ରାତାମାନଙ୍କ ଦ୍ୱାରା ଆୟୋଜିତ ଏକ ସମ୍ମିଳନୀରେ ଅଭୟ ସ୍ୱରଚିତ ଏକ କବିତା ଏବଂ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ସେ ଲେଖାଗୁଡ଼ିକ ଆଦରରେ ଗୃହୀତ ହେଉଥିଲା ଏବଂ ପରେ ପରେ ତାହା ଗୌଡ଼ୀୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ହାରମୋନିୟମ ବଜାଇ ଜାଣିଥିବା ତାଙ୍କର ଜଣେ ଗୁରୁଭ୍ରାତା ଅଭୟଙ୍କୁ କବି, ଅର୍ଥାତ୍ ଜ୍ଞାନୀ କବି ବୋଲି ଚାରିଆଡେ ଘୋଷଣା କରିଥିଲେ। ମାତ୍ର ତାଙ୍କର ପ୍ରଥମ ପ୍ରକାଶିତ କବିତା ଯେତେବେଳେ ଶ୍ରୀଲ ଭକ୍ତି ସିଦ୍ଧାନ୍ତଙ୍କ ଦୃଷ୍ଟିକୁ ଆସିଲା ଓ ତାଙ୍କୁ ଆନନ୍ଦ ଦେଲା, ସେତେବେଳେ ଅଭୟ ଗର୍ବ ଅନୁଭବ କଲେ। ତାଙ୍କ ଲେଖାର ଗୋଟିଏ ପଦ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କୁ ବିଶେଷ ଆନନ୍ଦ ଦେଇଥିଲା। ତେଣୁ ତାଙ୍କ ପାଖକୁ ଯେତେ ଅତିଥି ଆସୁଥିଲେ, ସେ ତାହା ସେମାନଙ୍କୁ ଦେଖାଇବାକୁ ଭୁଲୁ ନଥିଲେ। ଅଦ୍ୱୟ ଭଗବାନ ଚିନ୍ମୟ ପୁରୁଷ ଭାବ ବିନୋଦିଆ ତବ ଆଦରର ଧନ, କେହି ଯଦି କହେ ତାରେ ନିରାକାର ବୋଲି, ତୁମେ ତାରେ କରିଥାଅ ଦୂରେ ବର୍ଜନ। ନିରାକାରବାଦୀ ମାନଙ୍କ ବିରୁଦ୍ଧରେ ତାଙ୍କ ଗୁରୁଜୀ ଯେ ପ୍ରଚାର କରୁଛନ୍ତି, କ୍ଷୁଦ୍ର କବିତା ପଙ୍କ୍ତିରେ ଅଭୟ ସୁନ୍ଦର ଭାବରେ ତାର ମର୍ମ ବ୍ୟକ୍ତ କରିଥିଲେ। ଗୁରୁଦେବଙ୍କର ମନର ଭାବ କେତେ ଭଲ ଭାବରେ ଅଭୟ ଅନୁଧ୍ୟାନ କରିଥିଲେ, ତାହା ଏଥିରୁ ବୁଝାପଡେ ବୋଲି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ କହନ୍ତି। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଦେଖିଲେ, ଅଭୟଙ୍କର ପ୍ରବନ୍ଧଟି ବଡ ମନୋମୁଗ୍ଧକର ହୋଇଛି। ଆନନ୍ଦରେ ସେ ଏହା ତାଙ୍କର କେତେଜଣ ବିଶ୍ୱସ୍ତ ଶିଷ୍ୟଙ୍କୁ ଦେଖେଇଥିଲେ। ସେ ଅଭୟ ଯାହା ଲେଖାଲେଖି କରୁଛି, ତାହା ପ୍ରକାଶ କରିବାକୁ ହାରମୋନିଷ୍ଟ ପତ୍ରିକାର ସମ୍ପାଦକଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। 1935 ମସିହାରେ ବୃନ୍ଦାବନରେ ଅଭୟଙ୍କର ଗୁରୁଜୀଙ୍କ ସହ ସାକ୍ଷାତ ହୋଇ ଯେଉଁ ଆଲୋଚନା ହୋଇଥିଲା, ତାହା ସବୁଠୁ ଉଲ୍ଲେଖଯୋଗ୍ୟ। ସେତେବେଳକୁ ଅଭୟ ଆଉ ନବାଗତ ଭକ୍ତ ନଥିଲେ। ସେତେବେଳକୁ ସେ ଉପଯୁକ୍ତ ଶିଷ୍ୟ ଭାବରେ ଗୃହସ୍ଥାଶ୍ରମ ସୀମା ଭିତରେ ନିଜର କର୍ତ୍ତବ୍ୟ ସର୍ବୋତ୍ତମ ଭାବରେ ପାଳନ କରୁଥିଲେ। ଦିନେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ଅଭୟ ଓ କେତେଜଣ ଶିଷ୍ୟଙ୍କ ସହ ପବିତ୍ର ରାଧାକୁଣ୍ଡ ପାଖରେ ବୁଲୁଥିଲା ବେଳେ ଅଭୟଙ୍କୁ କେତେକ କଥା ଗୋପନୀୟ ଭାବରେ କହିଲେ। ସେ କହିଲେ, ତାଙ୍କର କେତେକ ଆଗୁଆ ଶିଷ୍ୟ ପରସ୍ପର ମଧ୍ୟରେ କଳହରତ, ସେଥିପାଇଁ ସେ ବଡ ଦୁଃଖିତ। କଲିକତାରେ ଥିବା ସଦର ଗୌଡୀୟ ମଠ ଘରଦ୍ୱାର ଓ ନାନା ପ୍ରକାର ବ୍ୟବହାର୍ଯ୍ୟ ସାମଗ୍ରୀ କିଏ କେମିତି ବ୍ୟବହାର କରିବ, ଏଥିପାଇଁ କେତେକ ଶିଷ୍ୟ ପରସ୍ପର ମଧ୍ୟରେ ଯୁଦ୍ଧ କରୁଛନ୍ତି। ଯଦି ବର୍ତ୍ତମାନ ଠାରୁ ଏଥିପାଇଁ ସେମାନେ ପରସ୍ପର ମଧ୍ୟରେ କଳି କରୁଛନ୍ତି, ତାହେଲେ ସେମାନେ ଗୁରୁ ମହାରାଜଙ୍କ ଅପ୍ରକଟ ହେଲେ ଅବସ୍ଥା କଣ ହେବ? ଏସବୁ କଥା ବୁଝିବା ପାଇଁ ଅଭୟଙ୍କର କିଛି ଦକ୍ଷତା ନଥିଲା କିମ୍ବା ପ୍ରକୃତ ଘଟଣାଟି କଣ ସେ ବିଷୟରେ ବିଶେଷ ଭାବରେ କିଛି ଜାଣିନଥିଲେ। ତେଣୁ ଏହା ଶୁଣି ସେ ମଧ୍ୟ ଭାଙ୍ଗି ପଡ଼ିଲେ। ଦୃଢତାର ସହ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ଅଭୟଙ୍କୁ କହିଲେ, ନିଆଁ ଲାଗିଯିବ ଦିନେ ନା ଦିନେ, କଲିକତା ଗୌଡୀୟ ମଠରେ ନିଆଁ ଲାଗିଯିବ। ନିଆଁ ଲାଗିଯିବା ଦଳ ଓ ଶାଖାର ନିଆଁ ଚାରିଆଡକୁ ବ୍ୟାପି ସବୁ ଧ୍ୱଂସ କରିଦେବ। ଅଭୟ ଏହା ଶୁଣିଲେ, କିନ୍ତୁ ଏହାର ପ୍ରତିକାର ସ୍ୱରୂପ କଣ କରାଯିବ ତାହା ବୁଝିପାରିଲେ ନାହିଁ। ତାପରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ କହିଲେ, ଭଲ ହେବ ଯଦି ମନ୍ଦିର ଗାତ୍ରରୁ ମାର୍ବଲ ପ୍ରସ୍ତର ସବୁ କାଢି ନେଇ ତାକୁ ବିକ୍ରି କରି ମୁଁ ଯଦି କିଛି ଅର୍ଥ ସଂଗ୍ରହ କରେ ଏବଂ ଏଭଳି ସଂଗୃହୀତ ଅର୍ଥକୁ ମୁଁ ଯଦି ପୁସ୍ତକ ଛାପିବାରେ ବ୍ୟୟ କରେ, ତାହେଲେ ବରଂ ଭଲ ହେବ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ତାପରେ ସିଧାସଳଖ ଅଭୟଙ୍କୁ କହିଲେ, କେତେକ ବହି ଛାପିବା ପାଇଁ ମୋର ଇଚ୍ଛା ଅଛି। ଯଦି ତମେ କେବେ ପଇସା ପାଅ, ବହି ଛପେଇବ। ରାଧାକୁଣ୍ଡ ପାଖରେ ଠିଆ ହୋଇ ଅଭୟ ତାଙ୍କୁ ଗୁରୁ ମହାରାଜଙ୍କୁ ଚାହିଁଥାନ୍ତି। ସେ ଅନୁଭବ କଲେ ଯେମିତି ଏକଥା ତାଙ୍କ ହୃଦୟରେ ଗଭୀରତମ ପ୍ରଦେଶକୁ ପଶି ଯାଉଛି। ଶ୍ରୀଲ ଭକ୍ତି ସିଦ୍ଧାନ୍ତ 1936 ମସିହାରେ ଡିସେମ୍ବର ମାସରେ ଏ ଜଗତରୁ ବିଦାୟ ନେଲେ। ସେ ଅପ୍ରକଟ ହେବାର ମାସେ ପୂର୍ବରୁ ଅଭୟ ତାଙ୍କୁ ଖଣ୍ଡେ ଚିଠି ଲେଖିଥିଲେ। ସେ ଭାବୁଥିଲେ, ଗୃହସ୍ଥ ହୋଇଥିବାରୁ ନିଜ ଗୁରୁ ମହାରାଜଙ୍କର ସେ ସେବା କରିପାରୁନାହାନ୍ତି। ଚିଠି ଲେଖି ଗୁରୁ ମହାରାଜଙ୍କୁ ସେ ପଚାରିଲେ, ଏମିତି କିଛି ନିର୍ଦ୍ଦିଷ୍ଟ ସେବା ଅଛି କି ଯାହା ମୁଁ ଆପଣଙ୍କ ପାଇଁ କରିପାରିବି? 2 ସପ୍ତାହ ପରେ ଅଭୟ ତାଙ୍କ ଚିଠିର ଉତ୍ତର ପାଇଲେ, ବଳା ଓ ହିନ୍ଦୀ ଭାଷାରେ ଜ୍ଞାନ ନଥିବା ଲୋକମାନଙ୍କୁ ତୁମେ ଆମର ଦର୍ଶନ ଓ ଯୁକ୍ତି ଇଂରାଜୀ ଭାଷାରେ ବୁଝାଇ ପାରିବ ବୋଲି ମୋର ବିଶ୍ୱାସ ଅଛି। ଏହା କଲେ ତୁମର ଓ ତୁମ ଶ୍ରୋତାମାନଙ୍କର ପ୍ରଭୃତ ମଙ୍ଗଳ ସାଧିତ ହେବ। ମୋର ଦୃଢ ଆଶା, ନିଶ୍ଚୟ ତମେ ଇଂରାଜୀ ଭାଷାରେ ଜଣେ ଭଲ ପ୍ରଚାରକ ହେବ। 1922 ମସିହାରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତଙ୍କ ସହ ପ୍ରଥମ ସାକ୍ଷାତ ବେଳେ ସେ ଯେଉଁ ଉପଦେଶ ପାଇଥିଲେ, ଏହି ଉପଦେଶ ଠିକ ଅବିକଳ ସେଇଆ ବୋଲି ଅଭୟ ସଙ୍ଗେ ସଙ୍ଗେ ବୁଝିପାରିଥିଲେ। ବାରମ୍ବାର ଗୋଟିଏ ଉପଦେଶ ଆସି ନିର୍ଦ୍ଦେଶରେ ଗୁରୁତ୍ୱ ପ୍ରତିଷ୍ଠା କରୁଥିଲା। ନିଜ ଜୀବନର ଉଦ୍ଦେଶ୍ୟ ସମ୍ବନ୍ଧରେ ତାଙ୍କର ଆଉ ସନ୍ଦେହ ରହିଲା ନାହିଁ। ମଠରେ ନିଆଁ ଜଳିବ ବୋଲି ଯେଉଁ ଭବିଷ୍ୟତ ବାଣୀ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ଦେଇଥିଲେ, ଅବିଳମ୍ବେ ତାହା ବାସ୍ତବ ଘଟଣାରେ ପରିଣତ ହେଲା। କେତେକ ପୁରାତନ ଶିଷ୍ୟ ମଠର ପରିଚାଳକ କିଏ ହେବ ଏ ବିଷୟ ନେଇ କଳହ ଆରମ୍ଭ କଲେ। ମନ୍ଦିରର ଉତ୍ତରାଧିକାରୀ ସାବ୍ୟସ୍ତ କରିବା ପାଇଁ ଆଇନ ଅଦାଲତର ଆଶ୍ରୟ ନେଲା ଭଳି ନୀଚ କାର୍ଯ୍ୟ କରିବାକୁ କେହି ପଛେଇଲେ ନାହିଁ। ଜଣେ ଗୃହସ୍ଥ ବ୍ୟବସାୟୀ ହୋଇଥିବାରୁ ମଠର କାର୍ଯ୍ୟକଳାପରେ ଖୁବ କମ ଭାଗ ନେଇଥିଲେ। ବର୍ତ୍ତମାନ ଅବସ୍ଥାରେ ତାହା ମଙ୍ଗଳଜନକ ହେଲା। ଅଶାନ୍ତି ଓ କଳହ ଠାରୁ ଦୂରରେ ରହି ଶିଷ୍ୟମାନଙ୍କର ପ୍ରତି ତାଙ୍କ ଗୁରୁ ମହାରାଜ ମିଳିମିଶି ଚଳିବାକୁ, କାମ କରିବାକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ଅବହେଳିତ ହେବାର ଦେଖି ସେ ବଡ ଦୁଃଖ କରୁଥିଲେ। ଗୁରୁ ମହାରାଜଙ୍କର ଏକାଧିକ ମଠ ମନ୍ଦିରର ମିଳିତ ପରିଚାଳନା ବ୍ୟବସ୍ଥା, ପୁସ୍ତକ ପ୍ରଣୟନ କାର୍ଯ୍ୟ ଭାଙ୍ଗି ପଡୁଥିବାର ଦେଖି ସେ ଦୁଃଖରେ ଅଭିଭୂତ ହୋଇପଡୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ଫଳରେ ଅବସ୍ଥା ଆହୁରି ଅସମ୍ଭାଳ ହୋଇପଡ଼ିଲା। ଡାନିଏଲ ପଲିସିର ତ୍ୱାହି ନେଇ ବ୍ରିଟିଶ ସୈନ୍ୟମାନେ ବହୁ ଖାଦ୍ୟ ଶସ୍ୟ ବାହୀ ନୌକାକୁ ଡୁବେଇ ଦେଲେ ଓ ପୂର୍ବ ଭାରତର ବିସ୍ତୃତ ଅଞ୍ଚଳ ଧାନ ଫସଲକୁ ନଷ୍ଟ କରିଦେଲେ। ଶତ୍ରୁମାନଙ୍କ ହାତରେ ଖାଦ୍ୟଶସ୍ୟ ମହଜୁଦ ରହିବା ସେମାନେ ଚାହୁଁନଥିଲେ। ଏହା ଫଳରେ ଭାରତୀୟମାନେ ଅନାହାର ରହିଲେ ଏବଂ ନୌକା ଅଭାବରୁ ବ୍ୟବସାୟ ବାଣିଜ୍ୟ ମଧ୍ୟ ହୋଇପାରିଲା ନାହିଁ। ସେତେବେଳେ ଯେଉଁ ଦୁର୍ଭିକ୍ଷ ଦେଖାଦେଲା, ବଳାରେ 150 ବର୍ଷ ଭିତରେ ସେମିତି ଦୁର୍ଭିକ୍ଷ ପଡିନଥିଲା। କୌଣସି ପ୍ରକାର ଚେଷ୍ଟା କରି ଅଭୟ ନିଜ ପରିବାର ଲୋକଙ୍କ ଜୀବନ ଧାରଣ ନିମିତ୍ତ ଯଥେଷ୍ଟ ଖାଦ୍ୟ କ୍ରୟ କରି ମହଜୁଦ କରିଥିଲେ। ମାସ ପରେ ମାସ ସେ ଦେଖୁଥାନ୍ତି, ରାସ୍ତାରେ ଦୁଇ ପାଖରେ ପାଦଚଲା ରାସ୍ତା, ଖୋଲା ପଡିଆ ଗୁଡିକରେ ଭିକ୍ଷୁକ ମାନଙ୍କର ଭିଡ ବଢୁଛି। ଭିକ୍ଷୁକ ମାନେ ଏଠି ସେଠି ଦିଖଣ୍ଡ ଇଟା ପଥରରେ ଚୁଲି କରି ରାନ୍ଧିବା, ଖୋଲା ଆକାଶ କି ଗଛ ମୂଳେ ଶୋଇବାର ସେ ଲକ୍ଷ୍ୟ କରୁଥାନ୍ତି। କ୍ଷୁଧାର୍ତ ପିତାମାତାଙ୍କର ଶିଶୁ ମୁଠେ ଆହାର ପାଇଁ ଧୂଳିରେ ଗଡୁଛି। ପଚା ସଢା ଜିନିଷ ଖାଇବାକୁ ମଣିଷ କୁକୁର ସହ କଳି କରୁଛି। କଲିକତା ରାସ୍ତାଘାଟରେ ଏଭଳି ଦୃଶ୍ୟର ଅଭାବ ନଥିଲା। ଭକ୍ତି ସିଦ୍ଧାନ୍ତଙ୍କ ଶିକ୍ଷା ପ୍ରଭାବରୁ ଅଭୟ ଦୁର୍ଭିକ୍ଷର କାରଣ ବୁଝିପାରୁଥିଲେ। ଭଗବାନଙ୍କର ଅବସ୍ଥା ଅନୁସାରେ ପୃଥିବୀ ମାତା ପ୍ରଚୁର ଖାଦ୍ୟଶସ୍ୟ ଉତ୍ପନ୍ନ କରନ୍ତି। ମାନବର ଲୋଭ ସବୁ ଅଡୁଆର କାରଣ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ କହନ୍ତି, ପୃଥିବୀରେ କୌଣସି ପଦାର୍ଥର ଅଭାବ ନାହିଁ, କେବଳ କୃଷ୍ଣ ଚେତନାର ଅଭାବ ଅଛି। ପୂର୍ବାପେକ୍ଷା ବର୍ତ୍ତମାନ ପରିସ୍ଥିତିରେ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀର ଆବଶ୍ୟକତା ଅଧିକ ବୋଲି ଅଭୟ ଅନୁଭବ କଲେ। ଦୁଃଖ ଦୁର୍ଦ୍ଦଶା ଦୂର କରିବା ନିମିତ୍ତ ସେ ଯେଉଁ ପ୍ରତିକାର ଶିକ୍ଷା କରିଥିଲେ, ତାକୁ କାର୍ଯ୍ୟରେ ଲଗାଇବା ପାଇଁ ବ୍ୟାକୁଳ ହୋଇପଡ଼ିଲେ। ପୃଥିବୀର ଯୁଦ୍ଧଖୋର ନାଗରିକମାନଙ୍କୁ ଏକ ତ୍ୱରାନ୍ୱିତ ବାର୍ତ୍ତା ଦେବା ଉଚିତ ବୋଲି ସେ ସ୍ଥିର କଲେ। ଗୁରୁ ମହାରାଜଙ୍କ ପରି ନିର୍ଭୀକ ଦୃଢତାର ସହିତ ପୃଥିବୀର ସାମ୍ପ୍ରତିକ ସମସ୍ତ ଜଟିଳ ସମସ୍ୟାକୁ ବୈଦିକ ସାହିତ୍ୟ ଦୃଷ୍ଟିରେ ପ୍ରକାଶ କରିବା ପାଇଁ ନିଜ ବ୍ୟବସାୟରୁ ମିଳୁଥିବା ଅର୍ଥ ସେ ସଞ୍ଚୟ କରି ରଖିଥିଲେ। ତାଙ୍କ କଲିକତା ସ୍ଥିତ ବାସଭବନରେ ବୈଠକ ଘରୁ ନିଜର ସୁଚିନ୍ତିତ ବିଷୟବସ୍ତୁକୁ ନିଜ ହାତରେ ଲେଖି ଟାଇପ କରି ଖଣ୍ଡିଏ ପତ୍ରିକାରେ କେତେ ଖଣ୍ଡ ପାଣ୍ଡୁଲିପି ପ୍ରସ୍ତୁତ କଲେ। ସେ ଏହି ପତ୍ରିକାର ନାମ ବ୍ୟାକ୍ ଟୁ ଗଡହେଡ ବା ଭଗବତ ଦର୍ଶନ ଦେଇଥିଲେ। କୃଷ୍ଣ କୃପା ସ୍ମୃତି ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ମି ଅଭୟ ଚରଣ ଦେବ ଦ୍ୱାରା ପତ୍ରିକାଟି ସମ୍ପାଦିତ ପ୍ରକାଶିତ ବୋଲି ସେଥିରେ ଉଲ୍ଲେଖ ଥିଲା। ପତ୍ରିକା ପ୍ରକାଶନ ନିମିତ୍ତ କାଗଜ ଯୋଗାଇ ଦେବାକୁ ବିଭାଗୀୟ ସରକାରୀ କର୍ମକର୍ତ୍ତାଙ୍କ ନିକଟରେ ସେ ବାରମ୍ବାର ନିଜର ଦାବି ଉପସ୍ଥାପିତ କରିଥିଲେ। କୋଟି କୋଟି ଲୋକଙ୍କ ଭିତରେ ଏ ଦିଗରେ ସେ ଏକା ସ୍ୱର ଉତ୍ତୋଳନ କରିଥିଲେ। ସାହାଯ୍ୟ କରିବାକୁ ତାଙ୍କ ପଛରେ କେହି ନଥିଲେ, ସମ୍ବଳ ନଥିଲା କି ଅନୁଗାମୀ ନଥିଲେ। ତା ସତ୍ତ୍ୱେ ତାଙ୍କ ଗୁରୁ ମହାରାଜ ଏବଂ ଭଗବାନ କୃଷ୍ଣଙ୍କ ଉପରେ ତାଙ୍କର ଭରସା ଥିଲା। ପୃଥିବୀ ପାଇଁ ତାଙ୍କର ବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ ବିଶ୍ୱାସ ତାଙ୍କର ଥିଲା, ଯାହା ଫଳରେ ଯୁଦ୍ଧ ଓ ବୋମା ବିସ୍ଫୋରଣ ମଧ୍ୟରେ, ମୃତ୍ୟୁର ତାଣ୍ଡବ ଲୀଳା ମଧ୍ୟରେ ତାଙ୍କ ପତ୍ରିକାର ପ୍ରଥମ ସଂଖ୍ୟା ପ୍ରକାଶ ପାଇଲା। ଏଭଳି ସାହିତ୍ୟର ଆବଶ୍ୟକତା ସେତେବେଳେ ଥିଲା ଅତି ଅଧିକ। ଭାରତରେ 1940 ଦଶନ୍ଧିରେ ବହୁ ବଡ ବଡ ଜାତୀୟ ଘଟଣା ଅନ୍ତର୍ଜାତୀୟ ଘଟଣା ସହ ସମ୍ପୃକ୍ତ ହୋଇ ଘଟି ଯାଉଥାଏ। 1947ରେ ଭାରତ ତାର ଦୀର୍ଘଦିନର ଲକ୍ଷ୍ୟ ସ୍ୱାଧୀନତା ଇଂରେଜମାନଙ୍କ ଠାରୁ ପାଇଲା। କିନ୍ତୁ ଏଥି ନିମିତ୍ତ ଜାତୀୟ ସ୍ତରରେ ଯେଉଁ ଆନନ୍ଦ ଉଚ୍ଛ୍ୱାସ, ତାହା ଭାରତ ପାକିସ୍ତାନ ବିଭାଜନକୁ କେନ୍ଦ୍ର କରି ଘଟୁଥିବା ଯୁଦ୍ଧରେ ମୃତ୍ୟୁବରଣ କରୁଥିବା ଶହ ଶହ ହଜାର ହଜାର ଲୋକଙ୍କ ମୃତ୍ୟୁ ବିଭୀଷିକାରେ ଉଭେଇଗଲା। ପରବର୍ତ୍ତୀ କାଳରେ ମନେ ପକାଇ ପ୍ରଭୁପାଦ କହନ୍ତି, 1947 ମସିହା ହିନ୍ଦୁ ଅପରପକ୍ଷରେ ମୁସଲମାନ ଯୁଦ୍ଧ ଲାଗିଗଲା। ବହୁ ଲୋକ ଯୁଦ୍ଧରେ ପ୍ରାଣ ହରାଇଲେ। ମରିଗଲା ପରେ କିନ୍ତୁ ଆଉ ହିନ୍ଦୁ ମୁସଲମାନ ପାର୍ଥକ୍ୟ ରହୁନଥିଲା। ପୌର ବିଭାଗୀୟ କର୍ମଚାରୀ ମୃତ ଶରୀର ଗୁଡ଼ିକୁ ଦୂରରେ ନେଇ ଫିଙ୍ଗିବା ପାଇଁ ପ୍ରଥମେ ଗୋଟିଏ ଜାଗାରେ ଗଦା କରୁଥିଲେ। ଶାନ୍ତି ପ୍ରତିଷ୍ଠା କରିବାକୁ ସେତେବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଉଥିଲା, ଅଭୟ ତାଙ୍କୁ ଭରସା କରୁନଥିଲେ। ଭାରତର ସ୍ୱାଧୀନତା ଏ ସମସ୍ୟାର ସମାଧାନ କରିପାରିବ ବୋଲି ସେ ଭାବୁନଥିଲେ। ନେତାମାନେ ଭଗବତ ଚେତନଶୀଳ ନହେଲେ କି ପରିବର୍ତ୍ତନ ହେବ? ଭଗବତ ଦର୍ଶନ ପତ୍ରିକାରେ ଗାନ୍ଧୀ ଓ ଜିନ୍ନାଙ୍କ ଭିତରେ ଆଲୋଚନା ଶୀର୍ଷକ ପ୍ରବନ୍ଧରେ ସେ ଲେଖିଥିଲେ, ସଂହାର ଲୀଳାର ଶେଷ ପର୍ଯ୍ୟନ୍ତ ହିନ୍ଦୁ।
ମୁସଲମାନ ମଧ୍ୟରେ, ଖ୍ରୀଷ୍ଟିଆନ ମଧ୍ୟରେ, ବୌଦ୍ଧ ବୌଦ୍ଧ ମଧ୍ୟରେ ସଂଘର୍ଷ ଲାଗି ରହିବ। ତାଙ୍କ ଲେଖାରେ ସେ ପ୍ରତିପାଦିତ କରିଥିଲେ ଯେ ଯେ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜ ଫାଇଦା ଉଠାଇବାକୁ ବ୍ୟାକୁଳ, ଇନ୍ଦ୍ରିୟ ସେବା ନିମିତ୍ତ ପାଗଳ, ସେ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବ। ପ୍ରକୃତ ଏକତା ଆଧ୍ୟାତ୍ମିକ ବୁଝାମଣାର ପୃଷ୍ଠଭୂମିରେ ପରମ ପୁରୁଷ ଭଗବାନଙ୍କର ସେବା ଅର୍ଚ୍ଚନାରେ କେବଳ ସମ୍ଭବ। ଯେତେବେଳେ ଅଭୟ ବ୍ୟାକ୍ ଟୁ ଗଡହେଡ ପତ୍ରିକା ଛାପିବା ପାଇଁ ଯଥେଷ୍ଟ ପଇସା ଯୋଗାଡ଼ ଅଭାବରୁ ଭଗବତ ଦର୍ଶନ ପତ୍ରିକାର ଛାପା କାର୍ଯ୍ୟ ସମ୍ଭବ ହେଉନଥିଲେ ବି ଅଭୟ ଲେଖନୀ ଚାଳନା ଅବ୍ୟାହତ ରଖିଥିଲେ। ଭଗବତ ଗୀତାର ଭାଷ୍ୟ ରଚନା କରିବା ପାଇଁ ସେ ବଡ ଉଚ୍ଚ ଆଶା ପୋଷଣ କରିଥିଲେ ମଧ୍ୟ ଚିଠି ପତ୍ର ଲେଖାଲେଖି କରି ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ପ୍ରଚାର କରୁଥିଲେ। ସେ ଉଚ୍ଚ ପଦବୀଧାରୀ ସରକାରୀ କର୍ମଚାରୀ, ନେତା, ପରିଚିତ ପ୍ରତିଷ୍ଠିତ ବ୍ୟକ୍ତି, ଲେଖକ ଏବଂ ସମ୍ବାଦ ପତ୍ରରେ ପ୍ରଚାରିତ ଖ୍ୟାତନାମା ଲୋକମାନଙ୍କର ପାଖକୁ ଚିଠି ଲେଖୁଥିଲେ। ଜଣେ ବିନୟୀ ସେବକ ଭାବରେ ସମସ୍ତ ଜଟିଳ ସମସ୍ୟାର ଫଳପ୍ରଦ ସମାଧାନ ଭାରତର ମୌଳିକ କୃଷ୍ଣ ଚେତନା ସଂସ୍କୃତି ପ୍ରୟୋଗ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ସେ ବୁଝାଉଥିଲେ। ତାଙ୍କର ଅଧିକାଂଶ ଚିଠି ଅବହେଳିତ ହେଉଥିଲେ ବି ସରକାରୀ କର୍ମଚାରୀ ତଥା ଶାସନ ସଚିବ ମାନଙ୍କ ଠାରୁ କେତେକ ଚିଠିର ଉତ୍ତର ଆସୁଥିଲା। ଅଭୟ ଭାବିଲେ, ମୋହନଦାସ ଗାନ୍ଧୀଙ୍କୁ ଭଗବାନଙ୍କର ପ୍ରେମମୟୀ ସେବାରେ ଲଗାଇବା ଅତି ଆବଶ୍ୟକ, କାରଣ ସେ ଜୀବନ ସାରା ଦେଶ ପାଇଁ ସାହସପୂର୍ଣ୍ଣ ସେବା ଓ ନୈତିକ କାର୍ଯ୍ୟକଳାପ କରିଥିବାରୁ ଭାରତୀୟ ଜନତାଙ୍କୁ ପ୍ରଭାବିତ କଲା ଭଳି ଶକ୍ତି ଅର୍ଜନ କରିଥିଲେ। ତା ଛଡା ତାଙ୍କର ଜଣେ ଯୁବକ ଅନୁଗାମୀ ଭାବରେ ଅଭୟଙ୍କର ତାଙ୍କ ପ୍ରତି ସ୍ୱତନ୍ତ୍ର ଚିନ୍ତାଧାରା ଥିଲା। 1947 ମସିହା ଡିସେମ୍ବର 7 ତାରିଖ ଦିନ ଅଭୟ ଗାନ୍ଧୀଙ୍କ ପାଖକୁ ଏକ ଦୀର୍ଘ ଚିଠି ଲେଖି ଦିଲ୍ଲୀ ପଠାଇଲେ। ଅଭୟଙ୍କୁ ଜଣାଥିଲା, ହିନ୍ଦୁ ମୁସଲମାନ ଏକତା ଓ ଉଗ୍ରପନ୍ଥୀ ମାନଙ୍କ ସମ୍ବନ୍ଧରେ ଗାନ୍ଧୀଙ୍କର ଉପଦେଶକୁ ତାଙ୍କ ନେତୃସ୍ଥାନୀୟ ଅନୁଗାମୀମାନେ ଭ୍ରୂକ୍ଷେପ କରୁନଥିବାରୁ ଗାନ୍ଧୀ ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଥିଲେ। ହିନ୍ଦୁ ମୁସଲମାନ ମଧ୍ୟରେ ହେଉଥିବା ଧର୍ମଘଟ ତାଙ୍କୁ ବଡ ଜଟିଳ ପରିସ୍ଥିତିରେ ପକାଉଥିଲେ। 78 ବର୍ଷ ବୟସରେ ତାଙ୍କ ଶରୀର ଦୁର୍ବଳ ଥିଲା ଓ ସେ ମାନସିକ ସୁସ୍ଥତା ହରାଇ ପାଗଳ ପରି ହେଉଥିଲେ। ଅଭୟ ଜାଣିଥିଲେ ତାଙ୍କ ଚିଠି ଗୁଡ଼ିକ ଗାନ୍ଧୀଙ୍କ ପାଖରେ ପହଞ୍ଚିବ ନାହିଁ। ତଥାପି ସେ ଚିଠି ଲେଖୁଥିଲେ। ନିଜକୁ ଗାନ୍ଧୀଙ୍କର ଜଣେ ଅଜ୍ଞାତ ବନ୍ଧୁ ଭାବରେ ପରିଚୟ ଦେଇ ସେ ଲେଖିଥିଲେ ଯେ ଆପଣ ଯଦି ଏକ ଘୃଣ୍ୟ ମୃତ୍ୟୁବରଣ କରିବାକୁ ନ ଚାହାନ୍ତି, ତାହେଲେ ଆପଣ ସକ୍ରିୟ ରାଜନୀତିର ଅବସର ଗ୍ରହଣ କରନ୍ତୁ। ଗାନ୍ଧୀଙ୍କର ପ୍ରତିଷ୍ଠା ଓ ସମ୍ମାନ ପ୍ରତି ଯଥାର୍ଥ ଗୁରୁତ୍ୱ ପ୍ରଦାନ କରି ସେ ଲେଖିଥିଲେ, ଶେଷ ଜୀବନରେ ପଦାର୍ପଣ କରିଥିବା ହେତୁ ଯଦି ଗାନ୍ଧୀ ରାଜନୀତିରୁ ଅବସର ନେଇ ଭଗବତ ଗୀତାକୁ ନ ବୁଝନ୍ତି ଓ ତାର ପ୍ରଚାର ନ କରନ୍ତି, ତାହେଲେ ସେ ଲାଭ କରିଥିବା ସମସ୍ତ ପ୍ରତିଷ୍ଠା ପ୍ରହେଳିକାରେ ପରିଣତ ହେବ। ଅଭୟ ତାଙ୍କୁ ସତର୍କ ବାଣୀ ଶୁଣାଇ ଲେଖିଥିଲେ, ସେ ରାଜନୀତି କ୍ଷେତ୍ରରୁ ଓହରି ଆସି ପରମ ସତ୍ୟ ଭଗବାନଙ୍କର ଅନୁସନ୍ଧାନ କରନ୍ତୁ। ଅନ୍ତତଃ ପକ୍ଷେ ସେ ଏହା ଏକ ମାସ ପାଇଁ କରନ୍ତୁ। ଅଭୟ ଅନୁରୋଧ କରିଥିଲେ, ଗାନ୍ଧୀ ଅବସର ନେଇ ତାଙ୍କ ସହଯୋଗ ନେଇ ଭଗବତ ଗୀତା ଆଲୋଚନା କରନ୍ତୁ। ଅଭୟ ତାଙ୍କ ଚିଠିର କୌଣସି ଉତ୍ତର ପାଇନଥିଲେ। ଠିକ ମାସକ ପରେ ଜାନୁଆରୀ 30 ତାରିଖ ଦିନ ଗାନ୍ଧୀ ମୃତ୍ୟୁବରଣ କଲେ। ଅଭୟଙ୍କର ମାସକ ପୂର୍ବର ଚିଠି ଅଚିରେ ଭବିଷ୍ୟତ ବାଣୀରେ ପରିଗଣିତ ହେଲା। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ। ଆଜି ପାଇଁ ଶ୍ରୀଲ ପ୍ରଭୁପାଦଙ୍କର ଜୀବନ ଚରିତ୍ରର ଉପକ୍ରମ ପ୍ରସଙ୍ଗକୁ ଏଠି ବିଶ୍ରାମ ଦଉଛେ। ପରବର୍ତ୍ତୀ ଦିନ ଆମେମାନେ ଶ୍ରବଣ କରିବା। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ। ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, ଅନନ୍ତ କୋଟି ଗୌର ଭକ୍ତ ବୃନ୍ଦ କି ଜୟ। ଜୟ ନିତାଇ ଗୌର ପ୍ରେମାନନ୍ଦେ, ହରି ହରି ବୋଲ, ହରେ କୃଷ୍ଣ।